ଉଡ଼ାଣର ମାତ୍ର 2 ମିନିଟ୍ରେ ଖସିପଡ଼ି ଅଗ୍ନିପିଣ୍ଡୁଳା ପାଲଟିଗଲା ବିମାନ। ଅହମ୍ମଦାବାଦରେ ଭୟାବହ ପ୍ଲେନ୍ କ୍ରାସ୍କୁ ନେଇ ସ୍ତବ୍ଧ ବିଶ୍ୱ। କ୍ରୁ ସମେତ 242 ଯାତ୍ରୀଙ୍କୁ ନେଇ ଯାଉଥିଲା ଲଣ୍ଡନ। ଆଖି ବୁଜିଲେ ଅନେକ ଯାତ୍ରୀ। ରଖେ ହରି ତ ମାରେ କିଏ? ବିମାନ ଦୁର୍ଘଟଣାର ବିଭୀଷିକା ଭିତରେ ଆଶ୍ଚର୍ଯ୍ୟଜନକ ଭାବେ ବର୍ତ୍ତିଗଲେ ଏକମାତ୍ର ଯାତ୍ରୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅହମ୍ମଦାବାଦ ପୋଲିସ କମିଶନରଙ୍କ ସୂଚନା, ସିଟ୍ ନମ୍ବର 11Aରେ ବସିଥିଲେ ଜୀବିତ ଯାତ୍ରୀ। ଏୟାର ଇଣ୍ଡିଆ ଫ୍ଲାଇଟ୍ ଦୁର୍ଘଟଣାରେ ଆଖି ବୁଜିଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ସ୍ପଷ୍ଟ କଲେ କେନ୍ଦ୍ରମନ୍ତ୍ରୀ ସିଆର୍ ପାଟିଲ। ପତ୍ନୀଙ୍କୁ ଆଣିବାକୁ ଯାଉଥିଲେ ଲଣ୍ଡନ। ଦୁର୍ଘଟଣା ନେଇ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବା ପରେ ଅହମ୍ମଦାବାଦ ଗଲେ ଗୃହମନ୍ତ୍ରୀ ଶାହ। ଆକାଶକୁ ଉଠୁ ଉଠୁ ଏଟିସିକୁ ମେ ଡେ କଲ୍ କରିଥିଲେ ପାଇଲଟ। କେହି କିଛି ଭାବିବା ପୂର୍ବରୁ ଏକ ମେଡିକାଲ କଲେଜ ହଷ୍ଟେଲ କୋଠାରେ ପିଟି ହୋଇ ଜଳିଗଲା ବିମାନ। ପାଞ୍ଚ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ସୂଚନା। ପ୍ଲେନ୍ ଦୁର୍ଘଟଣାର ପ୍ରତ୍ୟେକ ମୃତକଙ୍କ ପରିବାରକୁ କୋଟିଏ ଲେଖାଏଁ ଦେବ ଟାଟା। ବିଶ୍ୱର ସବୁଠୁ ସୁରକ୍ଷିତ ବିମାନରେ କେମିତି ହେଲା ଏତେ ବଡ଼ ଦୁର୍ଘଟଣା? ଟେକଅଫ୍ ପରେ ଏମିତି କି ସ୍ଥିତିର ସାମ୍ନା କରିଥିଲେ ଅଭିଜ୍ଞ ପାଇଲଟ? ବ୍ଲାକ୍ ବକ୍ସରୁ ମିଳିପାରେ ତଥ୍ୟ। ଡେବ୍ୟୁ ପରଠୁ କେବେ ବି ଦୁର୍ଘଟଣାର ଶିକାର ହୋଇନଥିଲା ବୋଇଂ 787-8 ଡ୍ରିମ୍ ଲାଇନର। ମୋହନ ସରକାରକୁ ବର୍ଷେ। ରାଜଧାନୀରେ ବିକାଶ ବାହନ ଗଡ଼ାଇ ପ୍ରଥମ ବର୍ଷର ଲମ୍ବା ସଫଳତା ଗଣାଇଲେ ମୁଖ୍ୟମନ୍ତ୍ରୀ। କାଉଣ୍ଟରରେ ଜନଗଣନା ଅଭିଯାନ ନାଁରେ ବିଜେଡିର ବିକ୍ଷୋଭ, ବର୍ଷିଲା କଂଗ୍ରେସ। ବର୍ଷକରେ କେତେ ପ୍ରତିଶ୍ରୁତି ପୂରା, କେତେ ବାକି, ଦେଖିବା ରିପୋର୍ଟ। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ବର୍ଷପୂର୍ତ୍ତି ଅବସରରେ ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ ସିଏମ୍ଙ୍କ ସଂକେତ। କହିଲେ, ସମୀକ୍ଷା ପାଇଁ ମାଗିଛି ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ। ପ୍ରଥମ କ୍ୟାବିନେଟ୍ ରିସଫଲରେ କିଏ ହେବେ ସାମିଲ, କିଏ ପଡ଼ିବେ ବାଦ, ଚର୍ଚ୍ଚା। ଯାଜପୁରରେ ଏବେ ବି ଅଣାୟତ୍ତ ଡାଇରିଆ। ଜିଲ୍ଲା ସଦର ହସ୍ପିଟାଲରେ ଆଉ ଦୁଇ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। 500ରୁ ଅଧିକ ଆକ୍ରାନ୍ତଙ୍କୁ ନେଇ ଟେନସନରେ ସ୍ୱାସ୍ଥ୍ୟ ବିଭାଗ। ଘର ଘର ବୁଲି ଆକ୍ରାନ୍ତଙ୍କୁ ଚିହ୍ନଟ ସହ ଚାଲିଛି ସଚେତନତା।